ଜିଲ୍ଲା ଲହୁଣୀପଡ଼ା ତହସିଲ ଅଧୀନରେ ଥିବା ଲୋଡ଼ାମ କେନାପାଲି ବାଲିଘାଟରୁ ଏନ୍ଜିଟି ପକ୍ଷରୁ ଶକ୍ତ ଝଟକା ଲାଗିଛି। ଏଠାରେ ଥିବା ବାଲିଘାଟରୁ ବାଲି ଉଠାଣ ନେଇ 5 ଜଣିଆ ଟିମ୍ 4 ସପ୍ତାହରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବାଲିଘାଟରୁ ଅତ୍ୟଧିକ ବାଲି ଉଠାଣ, ଭାରୀ ଯାନ ଦ୍ୱାରା ବାଲି ନେଇ ଗ୍ରାମ୍ୟ ରାସ୍ତା ଖରାପ ନେଇ ଗ୍ରାମବାସୀ ଆନ୍ଦୋଳନ କରିଥିଲେ ସୁଦ୍ଧା କିଛି ନ ହେବାରୁ ବାଧ୍ୟ ହୋଇ ଏହି ପଦକ୍ଷେପ। ଏହି 5 ଜଣିଆ କମିଟିରେ ଜଙ୍ଗଲ ପରିବେଶ ମନ୍ତ୍ରାଳୟର ବିଶିଷ୍ଟ ବୈଜ୍ଞାନିକ, ପରିବେଶ ବିଭାଗର ଆଞ୍ଚଳିକ ଅଧିକାରୀ, ଜିଲ୍ଲା ମାଜିଷ୍ଟ୍ରେଟ୍, ମାଇନିଂ ଅଧିକାରୀ ପ୍ରମୁଖ ଅଛନ୍ତି। ଏନେଇ ପୂର୍ବରୁ ପ୍ରଥମେ ଓଟିଭି ବାଲି ଉଠାଣକୁ ନେଇ ଖବର ପ୍ରକାଶ କରିଥିଲା। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।